ମୁକୁଳା ଡ୍ରେନ୍ରେ ପିଲାଟି ଭାସି ଯାଇଥିବା କଥା କୁହାଯାଉଛି ଏବଂ ଅପଡେଟ୍ ଏପର୍ଯ୍ୟନ୍ତ କିଛି ଆସିପାରୁନି। କୁହାଯାଉଛି କିଛି ଲୋକ ଖବର ଦେଉଛନ୍ତି ଯେ ହଁ, ପିଲାଟିକୁ ପାଇଛନ୍ତି ମାନେ।
ଛୁଆ କେଉ ଯାଇପାରିବେନି ଏପଟେ। ତମେ ସବୁ ସେପଟେ ଖେଳୁଥିଲ, ଏଇଠି କାହିଁ ଖେଳନି? କାଲି ଆମର ଛୁଆ ସବୁ ଏଠି ମାନେ ଆସୁଛି, ଖେଳୁଛି, ସବୁ ଭାସିକି ପଳେଇଯିବ ନାକି? ଚାରିଆଡ଼େ ପାଣି ଆମ ଏପଟେ ଆସୁଛି, ଯେତେ ପାଣି ସବୁ ଏପଟେ ଆସୁଛି। ଆମର ସବୁ ପାଣି ଏପଟେ ଆସୁଛି, କେଉଁ ଲୋକ କରୁନି। ଆମେ ଡୁବି ଯାଉଛୁ, କେଉଁ ଲୋକ କରୁନି। ଖାଲି ଭୋଟ ନେବ, ଖାଲି ଭୋଟ ଦେବ ଆମକୁ, ଭୋଟ ନେବ, ସବୁ ଆସିବ। ଆଉ ଖେଳିବା ଟାଇମ୍ ପାଣି ସେ ବୁସି ଆସିକି ଆସୁନି। ଆମର ସବୁ ଆମର ଏଠି ଏତେ କଷ୍ଟ ହଉଛି, କେଉ ଦେଖୁନି। କେତେ କହିକି ପଛରେ ଖେଳିଲା ଛୁଆ, ଆମେ କହିପାରିବୁନି ଭାଇ। ଏଇଟା ମାନେ ଆମର ଏତେ ଡୁବି ଯାଉଛି, କେଉ ଲକ୍ଷ୍ୟ କରୁନି।
ମିଳିନି, ପାଇଛି ଏଇନା ସେ ବାଚୁନି, ମରିଯାଇଛି, ମରିଯାଇଛି। ଏଇନା ତା ଘର ସାମ୍ନା ଗଲେ ଯେ ମରିଯାଇଛି। 2ଟାରୁ ଷ୍ଟାର୍ଟ, 2ଟାରୁ କେତେ ହେଇଛି? 8:30। ତ କେତେ ଟାଇମ୍? 2.5 ଘଣ୍ଟା। ସେ ତାକୁ ପାଇନି। ଏଇନା 10 ମିନିଟ୍ ହେବ ସେ ପାଇଛି ତାକୁ। ତାକୁ ନେଇ ମେଡ଼ିକାଲ ନେଇଯାଇଛି। କେଉଁ ମେଡ଼ିକାଲ କେଉଁଠି ପାଇଛି ସେ କହୁନି, କହୁଛି ନାଲାରେ ପାଇଛି। ତାକୁ ଏଇନା ମେଡ଼ିକାଲ ନେଇଯାଇଛି। ପଛରେ ଏଇନା ଖବର ଆସିଲା ଯେ କ'ଣ ସେ ବାଚିନି ନାଇଁ। ଏବେ ସେ ଉପର ବାଲା ହାତରେ ଅଛି, ତାକୁ ମେଡ଼ିକାଲ ନେଇଯାଇଛି। ହଁ, ଏଥର ମୁଁ କହିବିନି ଆଉ।
ସୂଚନା ରହୁଛି ଯେ ଏବେ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜା ଚାଲିଥିଲା ଏବଂ ଯାହା ମଧ୍ୟ ସୂଚନା ରହୁଛି, ସ୍ଥାନୀୟ ଲୋକମାନେ କହିବା କଥା ଯେ ବର୍ତ୍ତମାନ ଛୁଆକୁ ଉଦ୍ଧାର ତ କରାଯାଇଛି, କିନ୍ତୁ ସ୍ଥିତି ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। କିଛି ଲୋକ କହୁଛନ୍ତି ଯେ ବର୍ତ୍ତମାନ ହସ୍ପିଟାଲ ତାଙ୍କୁ ନିଆଯାଇଛି, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆହେଇଛି ଏବଂ ପରିବାର ଲୋକଙ୍କୁ ନିଆଯାଇଛି। ସେଥିପାଇଁ ଏଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଇଏ ହେଉଛି ମସଜିଦ କଲୋନୀରେ, ଯୋଉଠିକି ମୁକୁଳା ଡ୍ରେନ୍ ରହୁଛି, ଗୋଟେ ବଡ଼ 5 ନମ୍ବର ଡ୍ରେନ୍ ରହୁଛି, ମୁକୁଳା ଡ୍ରେନ୍। ମୁକୁଳା ଡ୍ରେନ୍ ମଧ୍ୟ ରହୁଛି, ଯୋଉଥିପାଇଁ ଏଠି 4 ଜଣ ପିଲା ସେମାନେ ଠିଆ ହେଇଥିଲେ ଏବଂ ପାଣି ଅଧିକ ହବାରୁ ଯୋଉ ଛୁଆଟି ସେ ଭାସି ଯାଇଥିଲା, 8 ବର୍ଷ 9 ବର୍ଷର ଛୁଆଟି ସେ ଭାସି ଯାଇଥିଲା। ତ ଏଇ ଯୋଉ ଦୃଶ୍ୟଟି ରହୁଛି, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ଅପଡେଟ୍ ସୂଚନା ରହୁଛି ଯେ ଛୁଆକୁ ଉଦ୍ଧାର କରାଯାଇଛି। ଅନ୍ୟପଟେ ଆମେ ମଧ୍ୟ ସେ ପାଖକୁ ଯାଉଛୁ, ଏବେ ଦେଖିବା କୋଉ ପଟେ ଛୁଆଟିକି ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ଇମିଡିଏଟଲି ହସ୍ପିଟାଲ ମଧ୍ୟ ନିଆଯାଇଛି, ଯାହା ସୂଚନା ରହିଛି। ଛୁଆକୁ ଉଦ୍ଧାର କରାହେଇଗଲାଣି କି?
ସେ ପିଲାକୁ ପାଇଛି ବୋଲିକି କହୁଛି, ମେଡିକାଲ ନେଇ ଯାଉଛି। ଏଇନା ମରିଲା କି ଜନ୍ତା ଅଛି ଆମେ କହିପାରିବିନି।
ଆପଣ ଜାଣିଛନ୍ତି ସେ ପିଲାକୁ ଚିହ୍ନିଛନ୍ତି?
ହଁ, ଆମ ପରା ସେ ପୁଅ ହବ।
ଆପଣଙ୍କ ପୁଅ ହବ?
ହଁ, ଆମ ଘରେ ଏଇଟା 10 ବର୍ଷ।
କେତେ ବର୍ଷ? କେତେ ବୟସ? 10 ବର୍ଷ।
ହଁ,
ଏଇଠି ବର୍ଷା ହଉଥିଲା, ସେମାନେ କୋଉଠି ଠିଆ ହେଇଥିଲେ?
ଏଇଠି ପରା ସେ ପିଲାମାନେ ଏଇଠି ଖେଳୁଥିଲା। ଏଇଠି 5 6ଟା ପିଲା ଏଇଠି ଖେଳୁଥିଲା।
ବର୍ଷା ସମୟରେ।
ଏଇଠି ଖେଳୁଥିଲା। ତା ଦାଦି ତା ଆଈ କହୁଛି, ତୋମାନେ କାହିଁ ଖେଳୁଛୁ, ଭାସିକି ପଳେଇବୁ। ସାଙ୍ଗେ ସାଙ୍ଗେ ପଳେଇଲା, ତା ନାତି ପଳେଇଲା। ସେ ଗୋଟେ ବେଲୁନ କଣ ଆସିଥିଲା, ତାକୁ ଧରିବାକୁ ଗଲା। ଆଉ ସେ କହିଲା, ଏ ଭାସିଯିବୁ ରେ, ଭାସିଯିବୁ। ତା ଆଈର ଘର ସେଇଟା ପରା। ସେ କହିଲା,
କିନ୍ତୁ ଏଇଠି ଏତେ ଲୋକ ରହୁଛନ୍ତି, ଏଇ ଡ୍ରେନଟା ଏମିତି ମୁକୁଳା ହେଇକି ରହିଛି ସବୁବେଳେ
ସେ ଯେତେବେଳେ ଡ୍ରେନ୍ କରିଥିଲା କହୁଥିଲା ଏଇ ଡ୍ରେନ୍ କର, ସେମାନେ କରିନି। ଏଇଟା କରିଲା, ଏପଟେ କରିନି ଆଉ ନାଇଁ। ଏପଟେ
ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ ବର୍ତ୍ତମାନ ଯେ ଅପଡେଟ୍ ଖବର ମଧ୍ୟ ଯାହା ରହୁଛି ଯେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି, ଆମେ ମଧ୍ୟ ସେଠିକି ଯିବାକୁ ବର୍ତ୍ତମାନ ଚେଷ୍ଟା କରିବୁ, କିନ୍ତୁ ଉଦ୍ଧାର କରାହେଇଯାଇଛି। ପ୍ରକୃତରେ ଛୁଆର ଅବସ୍ଥା କିଭଳି ଭାବରେ ରହିଛି, କ'ଣ କଣ୍ଡିସନ ରହିଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ଡକ୍ଟର ସୂଚନା ଦେବେ ସେ ବାବଦରେ ଯେ ପିଲାଟିର ଅବସ୍ଥା କ'ଣ ରହିଛି। କିନ୍ତୁ ଅଢ଼େଇ ଘଣ୍ଟା ପାଖାପାଖି ଏଠି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ, ସ୍ଥାନୀୟ ଲୋକ ମଧ୍ୟ ଲାଗିଥିଲେ, ତା ସହିତ ଅନ୍ୟ ଲୋକ ଏବଂ ଫାୟାର ବିଭାଗ ମଧ୍ୟ ଲାଗିଥିଲେ, ଯାହା ସୂଚନା ରହୁଛି। ମନୋଜ,
ନିଶ୍ଚିତ ଭାବେ ଅନିତା, ଏ ଚିତ୍ର ଆମେ ଦେଖିପାରୁଛୁ ଏବଂ ଆଶା କରିବା ଯେ ସବୁକିଛି ଠିକ୍ଠାକ୍ ଥାଉ। ପିଲାଟିକୁ ଉଦ୍ଧାର କରି ଡାକ୍ତରଖାନା ନିଆଯାଇଥିବା କଥା ସାମ୍ନାକୁ ଆସୁଛି। ତେବେ ଏଠି ଗୋଟେ ବଡ଼ ଅଭିଯୋଗ ଆସୁଛି ଅନିତା, ସେମାନେ କହୁଛନ୍ତି, କ୍ଷମା କରିବେ ରଶ୍ମିତା, ସେମାନେ ବସ୍ତି ବାସିନ୍ଦା ଅଭିଯୋଗ କରୁଛନ୍ତି ଯେ ସବୁ ପାଣି ଏଇ କନେକ୍ସନରେ ଯାଉଛି, ସେଠି ସୁରକ୍ଷାର କିଛି ବନ୍ଦୋବସ୍ତ ନାହିଁ। ଏ ଅଭିଯୋଗ କେତେ ଦୂର ସତ?
ଦେଖନ୍ତୁ, ଆମେ ମଧ୍ୟ ଯାହା ଦେଖେଇଲୁ, ଗୋଟେ ମେନ୍ ଡ୍ରେନ୍ କଥା ଯେତେବେଳକୁ ଆସୁଛି, ଡ୍ରେନ୍ ନମ୍ବର 5 ନମ୍ବର ଏଇଟା ରହୁଛି ଗୋଟେ ମୁଖ୍ୟ ଡ୍ରେନ୍, କିନ୍ତୁ ଡ୍ରେନ୍କୁ ବନ୍ଦ କରିବାର ବ୍ୟବସ୍ଥା ସବୁବେଳେ କୁହାଯାଇଛି ମୁକୁଳା ଡ୍ରେନ୍ଟା ରଖାଯିବ ନାହିଁ। କିନ୍ତୁ ଏଇଠି ଯଦି ଦେଖିବା, ଏଇ ଡ୍ରେନ୍ଟା ସବୁବେଳେ ଆମେ ଚାହିଁବୁ ପ୍ରତିକ୍ରିୟା ନେବା ପାଇଁ। ଆପଣ ଯୋଉ କହୁଥିଲେ ଡ୍ରେନ୍ଟା ମୁକୁଳା ହେଇକି ରହିଛି, କେତେ ବର୍ଷ ହେଲାଣି ଏଇ ପ୍ରକାର ରହିଛି?
ବହୁତ ବର୍ଷ ହେଲା ଯେତେବେଳେ।
କାମ କରୁଥିଲେ କଣ?
କାମ ମ୍ୟୁନିସିପାଲିଟି କରୁଥିଲା, କହିଲା ଏଇଟା ରେଲବାଇ ଏରିଆ ପଡ଼ୁଛି, ଆମେ ଏତିକି କରିକି ଆଉ କରିପାରିବିନି, ତାପରେ ବନ୍ଦ କରିଦେଲା।
ଆଚ୍ଛା,
ଆମର ଯଦି ପରିବନି ପାଣି ପଶୁଛି, ଛୁଆ
ତ ବିଭାଗ ବିଭାଗ ଭିତରେ ଅସୁବିଧା ଯୋଗୁଁ ଆଜି ଗୋଟେ ଛୁଆଟି ଭାସିଗଲା।
ଆଜି ଗୋଟେ ଛୁଆ ଭାସିଗଲା ଆଜ୍ଞା। ଆମେ ଛୁଆ ଖେଳୁଥିଲା, ଭାସିଥିଲା ବୋଲେ ଆମେ ଜାଣିନି।
ସେମାନେ ଦେଖିଲା, କହିଲା ଗୋଟେ ପିଲା ଭାସିକି ପଳେଇଲା, ଆମେ ଖେଳୁଥିଲୁ, ସେ ଭାସିକି ପଳେଇଲା। ତାପରେ ତ ଏମିତି ହୋ ହାଲ୍ଲା ହେଲା। ଆଉ
ଏଇ ଛୁଆଟି ମୁଁ ଆପଣଙ୍କୁ ଚାହିଁବି ଚିତ୍ର ଦେଖେଇବା ପାଇଁ, ଛୁଆର ଜୁମ୍ କରିକି ବର୍ତ୍ତମାନ ଆମ ହାତରେ ରହିଛି 10 ବର୍ଷର ଛୁଆ। ଛୁଆ ନାଁଟା କ'ଣ?
ନିଶ୍ଚୟ ରଶ୍ମିତା, ଟିକେ ଅଟକିବାକୁ ଚାହିଁବି। ଦ୍ୱିତୀୟ ଆମ ସହିତ ଯୋଡ଼ି ସାରିଲେଣି, ଦ୍ୱିତୀୟ କୃଷ୍ଣ ଆମ ସହିତ ଯୋଡ଼ି ସାରିଲେଣି। ଦ୍ୱିତୀୟ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ଏ ଘଟଣାରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ବର୍ତ୍ତମାନ ସେ ବାଳକକୁ ଉଦ୍ଧାର କରାଯାଇଛି ଲକ୍ଷ୍ମୀ ସାଗରରେ ଏବଂ ଏହା ସହିତ ତୁରନ୍ତ ସାଙ୍ଗେ ସାଙ୍ଗେ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ନିଆଯାଉଛି। ଏଠି କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ପଚାରିବା। ଛୁଆକୁ ଉଦ୍ଧାର କରିଦିଆଯାଇଛି?
ଉଦ୍ଧାର କରାଯାଇଛି, 6 ନମ୍ବର ହସ୍ପିଟାଲ ନେଇଯାଇଛି।
ହଁ, ଆଚ୍ଛା, କୋଉଠୁ କେମିତି ସେ ଭାସିଗଲା?
ସେ ଡ୍ରେନ୍ରେ ଯାଇକି ସେ ସେପଟେ ପାଞ୍ଚିରେ ଲାଗି ରହିଥିଲା, ଜାଲିରେ ରହିକି ରହିଥିଲା।
ଜାଲିରେ ରହିଯାଇଛି।
ହଁ, ଭାସିକି ଯାଇଛି। କାହିଁକିନା 6 ନମ୍ବର ନେଇଯାଇଛି, କ'ଣ ହେଉଛି ଦେଖିବା।
ନାଇଁ, ଛୁଆ ଭଲ ଅଛି ତ?
ନାଇଁ, ଦେଖେ ନେଇଯାଇଛି ତ, ହସ୍ପିଟାଲ ନେଇଯାଇଛି। ଭଲ।
ଆଉ କିଏ ନେଇଛି? ଆପଣ ଲୋକ ନେଇଛନ୍ତି ନା ପୋଲିସ?
ହଁ, ବେଞ୍ଚେ ଅଛି, ବଞ୍ଚିକି ରହିଛି ଯେ ସେ ଦେଖିବାକୁ ପଡ଼ିବ। ଆଉ ଡାକ୍ତର ପାଖକୁ ନେଇଯାଇଛି।
ନିଶ୍ଚିତ ଭାବରେ ପିଲା ଜୀବିତ ଅଛି ଏବଂ ବର୍ତ୍ତମାନ ତାକୁ ହସ୍ପିଟାଲ ନିଆଯାଇଛି ଏବଂ ଯାହା ସୂଚନା ଦିଆଯାଉଛି।
ନା, ଜୀବିତ କହି ହେଉନି।
ଏବଂ ବର୍ତ୍ତମାନ ଏଠି ଲୋକଙ୍କର ପ୍ରବଳ ଭିଡ଼ ଜମିଛି। ଆପଣ ଦେଖିପାରୁଥିବେ କି ସମସ୍ତେ ବ୍ୟସ୍ତ ବିବ୍ରତ, କାରଣ ସାହିର ଛୁଆ ଭାସି ଯାଇଛି। ଅସାବଧାନତା ସହିତ ବର୍ଷା ଆସିଥିଲା ବେଳେ ଯେତେବେଳେ ସେ ଥିଲା ଏବଂ ଏଇଠୁ ସେ ଭାସି ଯାଇଛି, କିନ୍ତୁ ବର୍ତ୍ତମାନ ସେଠିକାର କିଛି ସ୍ଥାନୀୟ ଲୋକ ତାକୁ ଉଦ୍ଧାର କରିଛନ୍ତି। ସେ ଗୋଟେ ଜାଲିରେ ଲାଗିଯାଇଥିଲା ଏବଂ ସିଧାସଳଖ ତାକୁ କ୍ୟାପିଟାଲ ହସ୍ପିଟାଲକୁ ବର୍ତ୍ତମାନ ନିଆଯାଇ ସେଠି ଚିକିତ୍ସା କରାଯାଉଛି।
ଦ୍ୱିତୀୟ, ବାରମ୍ବାର ଅଭିଯୋଗ ଆସୁଛି ଯେ ଯେମିତି ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଯେ ଲୋକଙ୍କର ଅଭିଯୋଗ ରହୁଛି ସେମାନଙ୍କ ପାଇଁ କିଛି ଗୋଟେ ଠୋସ୍ ପଦକ୍ଷେପ ନିଆଯାଉନି।
ସୂର୍ଯ୍ୟ,
ସେମାନେ ଯେଉଁଠି ରହୁଛନ୍ତି ସେଇ ବାଟେ ସବୁ ନାଳ କନେକ୍ସନ ରହିଛି ଏବଂ ଏ ଘଟଣା ନେଇ ବାରମ୍ବାର ଅଭିଯୋଗ କରୁଛି। ପିଲାଟି କେତେବେଳେ ଉଦ୍ଧାର ହେଲା ଏନେଇ କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଠି ମେୟର ଏବଂ ତାଙ୍କର ପୁରା ଟିମ୍ ଆସିଥିଲେ। ସମସ୍ତେ ଅସ୍ତବ୍ୟସ୍ତ ଯେ କେମିତି ହଉ ଆମେ ଛୁଆକୁ ଉଦ୍ଧାର କରିବା ଏବଂ ନିଜେ ମେୟର ଏଇ ଗଳି ଭିତରକୁ ଯାଇଥିଲେ, ତାଙ୍କ ସହିତ କିଛି କର୍ପୋରେଟର ମଧ୍ୟ ଥିଲେ।
ଓକେ।
ବଡ଼ କଥା ହେଉଛି ମୁଖ୍ୟ ଯୋଉ 13ଟି ଡ୍ରେନ୍ ରହିଛି, ଇଏ ହେଉଛି ମୁଖ୍ୟ 5 ନମ୍ବର ଡ୍ରେନ୍ ଭିତରେ ଆସିଥାଏ, ପଛରେ ରହିଛି ଏ ଡ୍ରେନ୍ଟି ଏବଂ ବଡ଼ ଡ୍ରେନ୍, ପୁରା ଖୋଲା ମେଲା। ପୂର୍ବରୁ ବିଏମସିର ମଧ୍ୟ ଏ ଦାୟିତ୍ୱ ରହିଥିଲା। ଅନେକ ଥର ଏଭଳି ଦୁର୍ଘଟଣା ଭୁବନେଶ୍ୱରରେ ଘଟି ସାରିଛି, ନୟାପଲ୍ଲୀରେ ମଧ୍ୟ ଏବଂ ସୌଭାଗ୍ୟନଗରରେ ଘଟଣା ଘଟି ସାରିଛି। ତାପରେ ବି ବିଏମସି ଚେତୁ ନାହିଁ, ଇଏ ସବୁଠୁ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଏବଂ ବର୍ତ୍ତମାନ ମେୟର ଆସିକି ଏଠି ଯେମିତି ତନାଘନା କରୁଥିଲେ, ତା ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ମୁକୁଳା ଡ୍ରେନରେ ଯଦି ସେମାନେ ସ୍ଲାବ ପକେଇଥାନ୍ତେ କିମ୍ବା ତାକୁ କଭର କରିଥାନ୍ତେ, ତାହେଲେ ଏଭଳି ସ୍ଥିତି ଆସିନଥାନ୍ତା। ଏବଂ ପ୍ରାୟ ଏଇ ଯୋଉ ଗଳି ଆପଣ ଦେଖୁଛନ୍ତି ଘର, ୟା ପଛକୁ ଯେତିକି ଘର ଅଛି, ଦୁଇ ଡ୍ରେନର ଦୁଇ ମୁହଁରେ ଘର ରହିଛି ଏବଂ ବହୁତ ବିପଦ ସଂକୁଳ ଅବସ୍ଥାରେ ଏବଂ 20 ମିଲିମିଟରରୁ ଅଧିକ ବର୍ଷାରେ ଏଠି ଡ୍ରେନ୍ ଫୁଲ ହେଇକି ପୁରା ପାଣି ଯାଏ ଏବଂ ୟାର ଉପର ମୁଣ୍ଡରୁ ଯେତିକି ପାଣି ରହିଛି ସେ ମୁଣ୍ଡରୁ ପାଣି ବୋହିକି ଆସିକି ଏଠି ଦେଇକି ଝାରପଡ଼ା ଏବଂ ଗଙ୍ଗୁଆ ନାଳ ପର୍ଯ୍ୟନ୍ତ ଯାଇଥାଏ। କିନ୍ତୁ ବର୍ତ୍ତମାନ ଏ ସ୍ଥିତି ନେଇକିରି ସାଧାରଣ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଭୟ ସୃଷ୍ଟି ହେଇଛି। ନୟାପଲ୍ଲୀ ସୌଭାଗ୍ୟନଗରରେ ଘଟିଥିଲା, ଏବେ ପୁଣି ୟୁନିଟ୍ 3 ମସଜିଦ ଗଳି ଏଇ ଅଞ୍ଚଳରେ ମଧ୍ୟ ଏ ଘଟଣା ସାମ୍ନାକୁ ଆସିଲା। ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ବର୍ତ୍ତମାନ ଗୋଟେ କ୍ଷୋଭ ଅଛି ଏବଂ ଯେହେତୁ ପିଲାକୁ ବର୍ତ୍ତମାନ ଉଦ୍ଧାର କରାଯାଇକି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି, ବର୍ତ୍ତମାନ ଦେଖିବାକୁ ଅପେକ୍ଷା ଯେ ବର୍ତ୍ତମାନ କ'ଣ ସବୁ ବିଏମସି ଆଗକୁ ପଦକ୍ଷେପ ନେଉଛି ଏବଂ ଛୁଆକୁ କେମିତି ତାର ଭଲ ଭାବରେ ଚିକିତ୍ସା କରାଯାଉଛି। ସୂର୍ଯ୍ୟ।
ଯେମିତି ଦ୍ୱିତୀୟ ଆପଣ କହୁଛନ୍ତି ଯେ ପିଲାଟି ପାଖାପାଖି 2-2:30 ବେଳକୁ ପିଲାଟି ଭାସିଗଲା। ରଶ୍ମିତା ମଧ୍ୟ ଆମ ସହିତ ଯୋଡ଼ିକି ଅଛନ୍ତି। ରଶ୍ମିତା, ଯେମିତି ଆମେ ଖବର ପାଉଛୁ ଯେ ପିଲାଟିକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି, ତ ପିଲାଟି 2ଟା 2:30 ବେଳୁ ଭାସିଲା ଏବଂ ଉଦ୍ଧାର ହେଲା ବେଳକୁ ଆହୁରି 1-2 ଘଣ୍ଟା ସମୟ ଲାଗିଗଲା। ତେଣୁ ୟାରି ଭିତରେ ଯଦି ବାଟରେ କୌଣସି ଜାଗାରେ ଜାଲି ସିଷ୍ଟମ ଥାନ୍ତା କିମ୍ବା ଏମିତି କିଛି ଥାନ୍ତା, ଆଉ ଟିକେ ବେଟର ହେଇପାରିଥାନ୍ତା ବୋଲି ଆମେ କହିପାରିବା କି ରଶ୍ମିତା?
ନିହାତି ଭାବେ ଦେଖନ୍ତୁ, ଯେତେବେଳକୁ ମେନ୍ ଡ୍ରେନ୍ କଥା ଆସୁଛି ଏବଂ ବିଏମସିର ମଧ୍ୟ ନିୟମ ରହିଥିଲା ଯେ ଆମେ ସବୁ ଯାକ ଅଞ୍ଚଳ ଯୋଉଟାକି ମୁକୁଳା ପାଖରେ ରହୁଛି ସେଠି ଜାଲି ଲଗେଇବାର ବ୍ୟବସ୍ଥା ରହୁଛି, ପାଚେରୀ କରିବାର ବ୍ୟବସ୍ଥା ରହୁଛି, ରିଟେନିଂ ୱାଲ୍ ମଧ୍ୟ କରିବାର ବ୍ୟବସ୍ଥା କରାଯିବା କଥା। କିନ୍ତୁ ଆପଣଙ୍କୁ ଯୋଉ ଜାଗାଟି ଆମେ ଦେଖେଇଲୁ, ମୁଁ ପୁଣି ଥରେ ଆପଣଙ୍କୁ ସେଇ ଜାଗାକୁ ଦେଖିବାକୁ ଚାହୁଁଛି। ଇଏ ହେଉଛି ସେଇ 5 ନମ୍ବର ଡ୍ରେନ୍ ଯୋଉଟାକି କିଭଳି ଭାବରେ ରହିଛି ଦେଖନ୍ତୁ। ଏଇଠି ଯଦି ଜଣେ ଛୁଆ, ଏମାନେ ଏଇ ଯୋଉ ଛୁଆମାନଙ୍କ ସାଙ୍ଗରେ ସେ ଥିଲା, ରାଜେଶ ୟାଙ୍କ ସାଙ୍ଗରେ ଖେଳୁଥିଲା ସେ ସମୟରେ। ରାଜେଶ ତମ ସାଙ୍ଗେ ଥିଲା ନା?
ରାଜେଶ ଥିଲା, ତମ ସାଙ୍ଗରେ ଥିଲା। ତ ଏଇମାନେ ଯେତେବେଳକୁ ଖେଳୁଥିଲେ ସେଇ ସମୟରେ ଏଇ ଯୋଉ ଡ୍ରେନଟା ଆପଣ ଦେଖୁଛନ୍ତି, ଇଏ ହଉଛି ସେଇ 5 ନମ୍ବର ଡ୍ରେନ୍, ଯୋଉଟା କି କିଭଳି ଭାବରେ ମୁକୁଳା ରହିଛି। ବସ୍ତି ଅଞ୍ଚଳ ରହିଛି ଏଠି, ଯୋଉ ଭିଡ଼ ରହୁଛି, ସବୁଦିନ ଯାତାୟାତ କରୁଛନ୍ତି ଲୋକେ, ଏଠି ରହୁଛନ୍ତି। କିନ୍ତୁ କଥା ହଉଛି, ଯେତେବେଳକୁ ଛୋଟ ପିଲାମାନେ ରୁହନ୍ତି, ସେମାନେ ବର୍ଷା ସମୟରେ ଗୋଟେ ବେଲୁନ କଣ ଭାସିଯିବା ଦେଖିକି ଛୁଆଟି ବେଲୁନ ନେବାକୁ ଯାଉଥିଲା, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା। ଏବଂ ସେଇ ସମୟରେ ଅନ୍ୟ ପିଲାମାନେ ମଧ୍ୟ ତାକୁ କହିଥିଲେ କି ପାଣି ଆସିଛି, ଭିତରକୁ ଯାଆନି। କିନ୍ତୁ ଛୁଆଟି ଯେତେବେଳକୁ ଯାଇଛି ଏବଂ ଭାସି ଯାଇଛି। ତମେ ମାନେ ଖେଳୁଥିଲ, କଣ ହେଲା ସେଇ ସମୟରେ, କାହିଁକି? ଦେଖନ୍ତୁ, ସେ ଛୁଆ ମଧ୍ୟ, କିଛି ଛୁଆ ମଧ୍ୟ ଏବେ ଭୟଭୀତ ଅଛନ୍ତି, କାରଣ 4 ଜଣ ଛୁଆ ଖେଳୁଥିଲେ ସେଇ ସମୟରେ। ଏବଂ ରାଜେଶ ଶାହ ସେ ଛୁଆଟି ନା, ଯାହାର ଆମେ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖେଇ ସାରିଛୁ, ରାଜେଶ ଶାହ ଯିଏକି ଏଇ ଡ୍ରେନ୍ ପାଖକୁ ଆସିଲେ। ଭାଇନା, ଡ୍ରେନ୍ଟା ଯେତେବେଳେ କରାହଉଛି, ଜାଲି ବ୍ୟବସ୍ଥା କରାଯିବା ଦରକାର ଅଛି, ୱାଲ୍ କରିବା ଦରକାର ଅଛି। ଏଠି ଏତେ ଜନବସତି ଅଞ୍ଚଳ ରହିଛି, କିନ୍ତୁ ଏଇଟା ପୁରା ମୁକୁଳା ରହିଛି।
ଏଇଟା ତ ଦିଦି କରିବା କଥା କରୁନାହାନ୍ତି ତ ଆମେ କ'ଣ କରିବା ଦିଦି, ଆମର କ'ଣ ଅଛି ଏଇଟା
କେତେ ବର୍ଷ ହେଲାଣି ଏମିତି ମୁକୁଳା ରହୁଛି?
ଇଏ ତ ବହୁତ ଦିନରୁ ଅଛି ଦିଦି, ଆଜି 50-60 ବର୍ଷ ଯାଏ ଦେଖୁଛି ଏମିତି ଖୋଲା ତ ରହୁଛି। ଆଉ ଖାଲି ଏଇଟା ସିନା ଦେବାଲଟା ହେଇଯାଇଛି, ଏଇଟା ସିନା ଆମ ବସ୍ତି ପିଲା ଖେଳୁଛି, ଏବେ ପିଲା ଖେଳୁଛି।
ହଁ,
ତାପରେ ମାଷ୍ଟର କ୍ୟାଣ୍ଟିନ ଉପର ପଟେ ଯେତେ ପାଣି ଯାଉଛି ସବୁ ଏଇପଟେ ହିଁ ପାସ୍ ହେଉଛି। ମାଷ୍ଟର କ୍ୟାଣ୍ଟିନ ଆପଣଙ୍କର ଷ୍ଟେସନର ଯେତେ ପାଣି ଯେତେ ସେଇପଟେ ପାସ୍ ହେଉଛି। ପିଲା ଖେଳୁଛି, ଏବେ ବେଲୁନଟା ହାତରୁ ଛାଡ଼ିଲେ ସେ କ'ଣ କରିବେ? ପିଲା ତ ମାନେ ବେଲୁନର ଖେଳିବା ପାଇଁ ସେ ଧରିବାକୁ ଗଲା, କେମିତି ଖସି ଗଲା ସେ ଭିତରକୁ। ଆଉ ଆମ ପିଲା ବହୁତ ଖୋଜିଲା, କୋଉଠି ଲାଇନରେ ମିଳିଲାନି।
ଆପଣଙ୍କ ନିଜ ଲୋକ ବି ବହୁତ ଜଣ ଯାଇଥିଲା। 2.5 ଘଣ୍ଟା ପରେ ଛୁଆଟି ମିଳିଲା, କିନ୍ତୁ ଉଦ୍ଧାର କରାଯାଇଛି, ବର୍ତ୍ତମାନ ହସ୍ପିଟାଲରେ ଅଛି।
ଦିଦି ବର୍ତ୍ତମାନ ମୁଁ ତ ଆସିଲି, ସେତେ କହିବେ ପିଲା କାଲି ମିଳିଥିବ ପାଇବା ଗେছে ବେଚା।
ଠିକ ଅଛି, ଯାହା ସୂଚନା ମିଳୁଛି ଯେ ଛୁଆଟି ବର୍ତ୍ତମାନ ସୁସ୍ଥ ହିଁ ଅଛନ୍ତି।
ହଁ ଦିଦି, ମୁଁ ସେତେ କହିପାରେ, ମୁଁ ତ 10ଟା ଆସିଲି, ଏବେ ତ ଦେଖୁଛି ଏଇଭଳିଆ ସବୁ। ଯଦି ବଞ୍ଚିଯିବ ମାଲିକର ଦୟାରେ, ସମସ୍ତଙ୍କ ଦୟାରେ ଭଲ।